ଏମାନଙ୍କ ଇଚ୍ଛାରେ ଚାଲେ।
ଏସବୁ କାଲି ରାତିରେ ଘଟିଛି ବାବା। ସବୁ କିଛି ମୋ ଆଖି ସାମ୍ନାରେ ଘଟିଛି। ମୋ ଆଖି ସାମ୍ନାରେ ହିଁ ସବୁ କିଛି ଘଟିଛି ବାବା।
କେମିତି ହେଲା ଏସବୁ? କଣ ଦେଖିଲୁ ତୁ ମା?
ମୁଁ ନିଜେ ଏଠି ଥିଲି ବାବା। ହଠାତ୍ ବହୁତ ଜୋରେ ପବନ ହେଲା, ମନ୍ଦିରର ଘଣ୍ଟା ସବୁ ଖୁବ୍ ଜୋରରେ ବାଜି ଉଠିଲା। କେମିତି ଗୋଟେ ଅପ୍ରାକୃତିକ ପରିସ୍ଥିତି ସୃଷ୍ଟି ହେଲା। ତାପରେ ମାର ଓଢ଼ଣା ଉଡ଼ିବା ଆରମ୍ଭ କଲା। ହଁ, ସେତେବେଳେ ଏଠାର ପରିବେଶ କେମିତି ଗୋଟେ ଅଲଗା ଥିଲା ବାବା, ବହୁତ ଅଲଗା ଥିଲା। ଲୋକ କଥା ଅଛି, ଯୋଉଦିନ ଦେବୀ ମାଙ୍କ ଅଂଶ ସାଙ୍ଗରେ ମହାଦେବଙ୍କ ଅଂଶର ମିଳନ ହବ, ସେଇଦିନ ମାଙ୍କ ଓଢ଼ଣୀ ଆପେ ଆପେ ଖସିଯିବ। କିନ୍ତୁ ବାବା, ମୁଁ ତ ଏ ମନ୍ଦିରରେ ଏକୁଟିଆ ଥିଲି, ମୋ ଛଡ଼ା ଏଠି କେହି ବି ନଥିଲେ। ତାହେଲେ ଏସବୁ ସମ୍ଭବ କେମିତି ହେଲା? କୁହ ବାବା, କୁହ, ଏସବୁ କେମିତି ସମ୍ଭବ ହେଲା? ତା ମାନେ କଣ ଏସବୁ ମିଛ? ଏତେ ଦିନ ଧରି ତମେ ମତେ ଯାହା ସବୁ କହି ଆସିଛ, ମୁଁ ଯାହା ସବୁ ଶୁଣି ଆସିଛି, ସେସବୁ ମିଛ ବାବା? ଚୁପ୍ ହେଇ ରୁହନି ବାବା, କୁହ ସତ କଣ ମତେ କୁହ। ମୁଁ ତାହେଲେ ମାର ଅଂଶ ନୁହେଁ? କୁହ ବାବା, କୁହ।
ଏ ଈଶ୍ୱର, ଏସବୁ ତୁ କଣ କହୁଛୁ ମା? କଣ କହୁଛୁ ତୁ?
ଆଲୋ ଆଲୋ, ଏ ପାର୍ବତୀ, ଆଲୋ ଏ, ଏତେ ରାତିରେ କାଲି ଆମେ ଆସି ଘରେ ପହଞ୍ଚିଲେ, ତୁ କଣ ସକାଳୁ ସକାଳୁ ପୁଣି ଭୋରୁ ଭୋରୁ ଗାଧେଇ ପାଧେଇକିରି ମନ୍ଦିର ବାହାରିଲୁଣି? ଆଲୋ, ଏତେ ଶକ୍ତି ତୋର କୋଉଠୁ ଆଉଛି?
ମତେ ତ ଏତେ ଶକ୍ତି ମା ଦଉଛି, ନହେଲେ ମୋର ଏତେ ଶକ୍ତି କୋଉଠୁ ଆସିବ ଯେ?
ମୁଁ ତୋ ସାଙ୍ଗରେ ଆଉ ଦୌଡ଼ି ପାରିବିନି, ପାରିବିନି।
ଜେଜେ, ମୋ କଥା ଶୁଣ, ତମର ଜଲ୍ଦି ଯିବା କିଛି ଦରକାର ନାହିଁ, ତମେ ଆରାମସେ ଆସ, ମୁଁ ଯାଇ ମନ୍ଦିର ସବୁ ଯୋଗାଡ଼ ଯନ୍ତ୍ର କରୁଛି। ହେଲା, ଆସୁଛି ମୁଁ।
ଏ ପାର୍ବତୀ, ଆଲୋ ଏ ହୁଣ୍ଡି, ଆଲୋ ଏ ପାର୍ବତୀ, ପାପ।
କିଛି ଲାଭ ନାହିଁ ରଘୁ, ତା ପଛରେ ଦୌଡୁନା, ତାକୁ ତୁ ଧରି ପାରିବୁନୁ ରଘୁ। ସିଏ ତୋର କିଏ?
ନାତୁଣୀ, ସେ ମୋ ନାତୁଣୀ ବାବା।
ମିଛ କଥା, ତୋର ଏତେ ପୁଣ୍ୟ ନାହିଁ ଯେ ସିଏ ତୋର ନାତୁଣୀ ହବ। ସ୍ୱୟଂ ଜଗତ ଜନନୀ ମା କାଳୀଙ୍କ ଅଂଶକୁ ତୁ ସାଥିରେ ଧରି ବୁଲୁଛୁ, ଏ କଥା ଜାଣିଛୁ ରଘୁ?
ସ୍ୱୟଂ ମା କାଳୀଙ୍କ ଅଂଶ?
ତୋର ମନେ ଅଛି ପାର୍ବତୀ ତୋ ଜୀବନକୁ କେମିତି ଆସିଲା?
ହଁ, ମୋର ଭଲ ଭାବରେ ମନେ ଅଛି। ଥରେ ଆମ ଗାଁ ପାଖରେ ଗୋଟେ ବହୁତ ବଡ଼ ମଟର ଦୁର୍ଘଟଣା ହେଇଥିଲା, ଆଉ ସେ ଦୁର୍ଘଟଣାରେ କେହି ବଞ୍ଚି ନଥିଲେ, କେବଳ ମାତ୍ର ଗୋଟେ କଅଁଳା ଛୁଆର ଜୀବନ ବଞ୍ଚି ଯାଇଥିଲା। ଆଉ ମୁଁ ତାକୁ କୋଳରେ ନେଇ ମା କାଳୀଙ୍କ ମନ୍ଦିରକୁ ଚାଲି ଯାଇଥିଲି।
ମା, କାଳୀ ମା, ପିଲାଟିର ଜୀବନ ବଞ୍ଚେଇ ଦେଲ ମା। ଦୁନିଆର ପାପ ବିଷୟରେ କିଛି ଜାଣେନି, ନିଷ୍ପାପ ଶିଶୁଟିଏ, ତା ଜୀବନ ବଞ୍ଚେଇ ଦେ, ବଞ୍ଚେଇ ଦେଲ। ଆପଣ ଏସବୁ କ'ଣ କହୁଛନ୍ତି ବାବା?
ମୋ କଥାରେ ତୁ ସଂଶୟ ପ୍ରକାଶ କରୁଛୁ ମୂର୍ଖ? ତୁ ଜାଣିଛୁ ମୋ ମୁଖ ନିଷିଦ୍ଧ ଶବ୍ଦ ଖାଲି ଶବ୍ଦ ନୁହେଁ, ସପ୍ତ ବ୍ରହ୍ମ। ଗୋଟେ କଥା ମନେ ରଖ, ଇଏ ହେଉଛି ନିୟତିର ନିଷ୍ପତ୍ତି, ଆଉ ଏ ଝିଅ ହବ ଏ ଜଗତର ଦୁଃଖ ହାରିଣୀ। ସମସ୍ତଙ୍କ ଦୁଃଖ କଷ୍ଟକୁ ସେ ନିଜେ ନେଇଯିବ, କିନ୍ତୁ ନିଜ ଦୁଃଖକୁ କେବେ ବି ସେ ଦୂର କରିପାରିବନି। ତାର ଦୁଃଖ କଷ୍ଟକୁ ଜଣେ ଲାଘବ କରିପାରିବ, ଆଉ ସିଏ ହେଉଛନ୍ତି ମହାକାଳ ମହାଦେବ।
ପାର୍ବତୀ ମା କାଳୀଙ୍କ ଅଂଶ।
ଜେଜେ।